ରାସ୍ତାରେ ଗଛ ପଡ଼ିଥିବାରୁ ବାଟରେ ଅଟକିଲା ସୁରତ ଫେରନ୍ତା ବସ୍। ବରପାଲି ବିନିକା ମୁଖ୍ୟ ରାସ୍ତା ଏମ୍ଡିଆର୍ 39 ଠାରେ ଅଟକିଛି 5ଟି ସୁରତ ଫେରନ୍ତା ବସ୍। ବସ୍ରୁ ଓହ୍ଲାଇ ଆଖପାଖରେ ପ୍ରବାସୀ ଓଡ଼ିଆ ବୁଲାବୁଲି କରୁଥିବା ନେଇ ସୂଚନା ମିଳିଛି। ରାସ୍ତାରେ ଯାତାୟାତ ସ୍ୱାଭାବିକ ଓ ବସ୍ ଗଡ଼ିବା ପାଇଁ ଉଦ୍ୟମ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ଏସ୍ ରାମପୁର ପୋଲିସ ଓ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚିଛନ୍ତି। ରାସ୍ତାରେ ଗଛ ପଡ଼ିଥିବାରୁ ଉଭୟ ପାର୍ଶ୍ୱରେ ଅଟକିଛି କିଛି ଗାଡ଼ି। ଗତକାଲି କାଳବୈଶାଖୀ ପ୍ରଭାବରେ ଗଛ ଉପୁଡ଼ି ରାସ୍ତା ଅବରୋଧ ସହ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ସେବା ଠପ୍ ହୋଇଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ସାହୁ। ଦିଲ୍ଲୀପ, ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ସ୍ଥାନୀୟ ଅଞ୍ଚଳରେ ପହଞ୍ଚିଛି ନା ନାହିଁ ଏବଂ ପରିସ୍ଥିତି ସୁଧାରିବା ପାଇଁ କିଭଳି ପ୍ରୟାସ ଚାଲିଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ପ୍ରବଳ ଝଡ଼ ତୋଫାନ ହେବା ସହ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଇଛି, ଯେଉଁଥିପାଇଁ ବିନିକା ବରପାଲି ଏମଡିଆର 39 ମୁଖ୍ୟ ରାସ୍ତା ଏସ୍ ରାମପୁର ନିକଟରେ ଏକ ବିରାଟ ଗଛ ପଡ଼ିଯାଇଛି ମୁଖ୍ୟ ରାସ୍ତାରେ, ଯେଉଁଥିପାଇଁ ଶହ ଶହ ଗାଡ଼ି ଅଟକି ରହିଛି। ଦୀର୍ଘ ଘଣ୍ଟା ପରେ ମଧ୍ୟ ଗଛକୁ ହଟାଇ ପାରୁନାହିଁ ପ୍ରଶାସନ, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଯୋଉ ସୁରତ ଫେରନ୍ତା ଯୋଉ ପ୍ରବାସୀ ଓଡ଼ିଶା ମାନେ ଫେରୁଛନ୍ତି ବସରେ, ଦୀର୍ଘ ଘଣ୍ଟା ଧରି ସେମାନେ ମଧ୍ୟ ସେଇ ଗଛ ପଡ଼ିଥିବାରୁ ସେଇ ରାସ୍ତାରେ ଅଟକି ରହିଛନ୍ତି, ଗାଡ଼ିରୁ ଓହ୍ଲାଇକି ଏଣେ ତେଣେ ବୁଲାବୁଲି କରୁଛନ୍ତି, ଯେଉଁଥିପାଇଁ ଅଞ୍ଚଳରେ ଆତଙ୍କ ଖେଳି ଯାଇଛି।
ତେବେ ଅଗ୍ନିଶମ ବାହିନୀ ଏବଂ ପୋଲିସ ବର୍ତ୍ତମାନ ସମୟରେ କ'ଣ କହୁଛି ଦିଲ୍ଲୀପ, ଯେ କେତେ ସମୟ ଆଉ ଲାଗିପାରେ ଗଛକୁ ହଟାଇବା ପାଇଁ ଏବଂ ପୁରା ସ୍ଥିତି କେତେ ସମୟରେ ସୁଧୁରିବ ଏବଂ ଏହାପରେ ଏମାନେ ଗନ୍ତବ୍ୟସ୍ଥଳକୁ ଯିବେ?
ନିଶ୍ଚିତ ଭାବେ ଏବେ ଅଗ୍ନିଶମ ବାହିନୀ ତାଙ୍କ କାମରେ ଲାଗି ପଡ଼ିଛନ୍ତି, ପୋଲିସ ମଧ୍ୟ ସେଠାକୁ ପହଞ୍ଚିଛି। ଏବେ ଗଛ କଟା ଆରମ୍ଭ ହୋଇଯାଇଛି। କିଛି ସମୟ ପରେ ପରିସ୍ଥିତି ସ୍ୱାଭାବିକ ହେବ, ଗାଡ଼ି ଚଳାଚଳ କରିବ, ପୁଣି ଯିଏ ଯୋଉଠିକୁ ଯାଉଥିଲା ତାଙ୍କ ଗନ୍ତବ୍ୟ ସ୍ଥଳକୁ ପହଞ୍ଚି ପାରିବ। ହେଲେ ସବୁଠାରୁ ଗୋଟେ ବଡ଼ କଥା ହେଲା, ଯେହେତୁ ପ୍ରବାସୀ ଓଡ଼ିଆ ମାନେ ଫେରୁଛନ୍ତି, ସେମାନେ ଯୋଉ ବସରୁ ଓହ୍ଲାଉଛନ୍ତି ତା ଉପରେ ପ୍ରଶାସନର ନଜର ପଡୁନି, ପୋଲିସ ମଧ୍ୟ ତା ଉପରେ ନଜର ପକାଉନାହିଁ, ଯେଉଁଥିପାଇଁ ସେମାନେ ଖୁଲ୍ଲମ ଖୁଲ୍ଲା ବେଧଡ଼କ ଭାବେ ଅଞ୍ଚଳରେ ବୁଲାବୁଲି କରୁଛନ୍ତି, ଯେଉଁଥିପାଇଁ ଅଞ୍ଚଳରେ ଗୋଟେ ପ୍ରକାର କୋକୁଆ ଭୟ ଦେଖାଦେଇଛି।
ଓକେ, ଅନେକ ଅନେକ ଧନ୍ୟବାଦ। ଦିଲ୍ଲୀପ ସାହୁ ଆମ ସହିତ ରହିଥିଲେ, ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ଏସ୍ ରାମପୁର ପୋଲିସ ପହଞ୍ଚି ପୁରା ସ୍ଥିତିକୁ କିଭଳି ଭାବରେ ସୁଧରାଯିବ ତା ଉପରେ ନଜର ରଖିଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଲା ଯେ ବସ୍ରେ ଯେଉଁ ପ୍ରବାସୀ ଓଡ଼ିଆ ରହିଥିଲେ, ଯେଉଁମାନେ ସୁରତରୁ ଫେରୁଥିଲେ, ସେମାନେ ବର୍ତ୍ତମାନ ସମୟରେ ବାହାରେ ବୁଲାବୁଲି କରୁଛନ୍ତି।